ନିଜ ଗାଁକୁ ଯିବା ସମୟରେ କେନ୍ଦୁଝର ଗାନ୍ଧୀ ଛକ ରାସ୍ତାକଡ଼ରେ ଗାଡ଼ି ଅଟକାଇ ଅପେକ୍ଷାରତ ଲୋକଙ୍କୁ ଭେଟି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଲୋକଙ୍କୁ ଭେଟିବା ସହ ଅଭିଯୋଗକାରୀଙ୍କ ନିକଟରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଗାଁ ଲୋକଙ୍କ ସମସ୍ୟାର ଯଥାସମ୍ଭବ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନିଜ ଗାଁ ରାଇକଳାରେ ପହଞ୍ଚି ଗୋବର୍ଦ୍ଧନ ପୂଜା ଅବସରରେ ନିଜ ଘର ଗୁହାଳରେ ଗୋ ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋ ସ୍ୱାମୀ ସସ୍ପେଣ୍ଡ ହେଇଥିଲେ ଚାକିରିରୁ ଯେ ସେଇଟା ଅଭିଯୋଗ ପାଇଁ ଆସିଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ। ଆଉ ସେ ଏତିକିଟା ଯାଇ ମୁଖ୍ୟମନ୍ତ୍ରୀ ସାମ୍ନା ଆମେ ଦେଖା ସାକ୍ଷାତ ହେଇପାରିଲୁ, ଆଉ ଯାହା କହିଲେ ଶୁଣୁଛନ୍ତି ଆଜ୍ଞା। ଆଉ
ମନ୍ଦିରକୁ ଆସିବା ବୋଲି କହିନି, ସେ ଥରେ ଯାଇଥିଲେ, ସେ ମନେ ନାହିଁ ବାବୁଙ୍କର। ଯଜ୍ଞକୁ ଯାଇଥିଲେ, MLA ଥିଲାବେଳେ ଯାଇଥିଲେ। ସେଠି ଆମେ ଘିଅ ବି ପୋଡ଼େଇଛୁ। ସାଧୁ ସନ୍ଥ ଗାଦିରୁ ବହୁତ ଆସିଥିଲେ। ପ୍ରତ୍ୟେକ ବର୍ଷ ଆମର ମାର୍ଚ୍ଚ ମାସରେ ଯଜ୍ଞ ହେଉଛି। ସାଧୁ ସନ୍ଥ ଏମିତି 5-6 ହଜାର ସମାଗମ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଥିବା ହେଇକି ବି ଆସିଛନ୍ତି ଏଇ ଆମର ଗୁହାଳ ପୂଜା ପାଇଁ, ତ ବହୁତ ଖୁସି ଅଛୁ। ଆମେ ଭାବିନଥିଲୁ ଆସିକି ପୂଜାରେ ଯୋଗ ଦେବେ ବୋଲିକି, ତ ଆସିକି ଯେଉଁ ପୂଜା କରିକି ଲୋକମାନଙ୍କୁ ବି ତାଙ୍କର ଭଲ ମନ୍ଦ ଭେଟିକି ତାଙ୍କୁ ସବୁ ସମସ୍ୟା ସମାଧାନ କରିପାରୁଛନ୍ତି।
ସନ୍ତୋଷ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସନ୍ତୋଷ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପରବର୍ତ୍ତୀ?
ଦେଖନ୍ତୁ ମନୋଜ, ମୁଖ୍ୟମନ୍ତ୍ରୀଙ୍କର ଯୋଉ 3 ଦିନିଆ କେଉଁଝର ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ କେଉଁଝର ସର୍କିଟ ହାଉସରୁ ଆସିକି ଆଜି ଘରେ ପହଞ୍ଚିଥିଲେ ଏବଂ ଘରେ ତାଙ୍କର ଗୋବର୍ଦ୍ଧନ ପୂଜା କରାଯାଇଥିଲା। ଯୋଉ ପାରମ୍ପରିକ ଯୋଉ ପୂଜା ରହିଛି, ତାଙ୍କର ଗୁହାଳ ଘରେ ଯୋଉ ପୂଜା କରାଯାଏ। ଏବଂ ମୁଖ୍ୟମନ୍ତ୍ରୀ କେଉଁଝରରୁ ଆସିବା ବାଟରେ ତାଙ୍କୁ ଅନେକ ଲୋକ ଛିଡା ହେଇଥିଲେ ଦେଖା କରିବେ ଏବଂ ଅଭିଯୋଗ ଯାହା ରହିଛି ଦେବା ପାଇଁ। ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାରକେଡକୁ ଅଟକାଇଥିଲେ ଏବଂ ଲୋକଙ୍କ ଅଭିଯୋଗ ସେଟା ଶୁଣିଥିଲେ ଏବଂ ଆସି ଘରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେ ପୂଜା କରିସାରିବା ପରେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଶହ ଶହ ଲୋକଙ୍କର ମଧ୍ୟ ଲମ୍ବା ଲାଇନ ହେଇଥିଲା ଅଭିଯୋଗ ଶୁଣିବା ପାଇଁ। ଏବଂ ଯୋଉ ଯୋଉ ଅଭିଯୋଗ ସବୁ ମୁଖ୍ୟମନ୍ତ୍ରୀ ଶୁଣିଥିଲେ ଏବଂ ଅଭିଯୋଗ ପତ୍ର ରଖିଥିଲେ, ତାର ସମସ୍ୟାର ସମାଧାନ କିଭଳି ହେବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବେ ଘରେ ଅଛନ୍ତି ଏବଂ କିଛି ସମୟ ପରେ ଏକ ଝୁମ୍ପୁରାରେ ଏକ କାର୍ଯ୍ୟକ୍ରମରେ ଯାହା ଯୋଗ ଦେବାର ମଧ୍ୟ ସୂଚନା ରହୁଛି। ଏବଂ ସନ୍ଧ୍ୟାରେ ଏଠାରୁ ଯାଇ କେଉଁଝରର ବିଭିନ୍ନ ଯୋଉ କାଳୀ ମଣ୍ଡପ ରହିଛି, ମଣ୍ଡପ ବୁଲିବେ ଏବଂ ମାଙ୍କର ଆଶୀର୍ବାଦ ନେବେ ଏବଂ ଆଶିଷ ଲାଭ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇ ପୁରା ରାଇକଳା ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏ ସମସ୍ତ ସୂଚନା ପାଇଁ।